ଦୁବାଇରେ ବାଲିଆ ଜମିର ବର୍ଗଫୁଟ ଦାମ ଲକ୍ଷେ ଟଙ୍କା। କୌଣସି ବିଳାସପୂର୍ଣ୍ଣ ଫ୍ଲାଟ୍ କିମ୍ବା ପେଣ୍ଟ ହାଉସ୍ ନୁହେଁ, ଏକ ବାଲିଆ ଜମି ରେକର୍ଡ ଦାମରେ ବିକ୍ରି ହୋଇଛି। ବର୍ଗଫୁଟ ପିଛା ଦାମ ହେଉଛି 1 ଲକ୍ଷ ଟଙ୍କା। ଦୁବାଇର ଜୁମେଇରା ବେ ଦ୍ୱୀପରେ 24,500 ବର୍ଗଫୁଟର ଏକ ଖାଲିଥିବା ବାଲି ଭର୍ତ୍ତି ଜମି ବିକ୍ରି ହୋଇଛି। ରତନ ଟାଟାଙ୍କୁ ଅଷ୍ଟ୍ରେଲିଆର ସର୍ବୋଚ୍ଚ ନାଗରିକ ସମ୍ମାନ। ଟାଟା ସନ୍ସର ସେବାନିବୃତ୍ତ ଅଧ୍ୟକ୍ଷ ରତନ ଟାଟାଙ୍କୁ ଅଷ୍ଟ୍ରେଲିଆର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଅଷ୍ଟ୍ରେଲିଆ ପ୍ରଦାନ କରାଯାଇଛି। ଉତ୍ତରାଧିକାରୀ ଚୟନ ପାଇଁ ପାଞ୍ଚ ସନ୍ତାନଙ୍କ ଅଡିସନ୍ ନେଲେ ବିଶ୍ୱର ଏକ ନମ୍ବର ଧନୀ। କୌଣସି ସିନେମାରେ ଅଭିନୟ କରିବା ବେଳେ ନୂଆ କଳାକାରମାନେ ଅଡିସନ୍ ଦେଉଥିବା କଥା ପ୍ରାୟ ସମସ୍ତଙ୍କୁ ଜଣା। କିନ୍ତୁ ନିଜ ବାପାଙ୍କ ବ୍ୟବସାୟ ସାମ୍ରାଜ୍ୟ ସମ୍ଭାଳିବା ଲାଗି ସନ୍ତାନମାନେ ଅଡିସନ୍ ଦେବା ଶୁଣିବାକୁ ସମ୍ପୂର୍ଣ୍ଣ ନୂଆ ଲାଗୁଛି। କିନ୍ତୁ ଏହା ସତ। ବିଶ୍ୱର ଏକ ନମ୍ବର ଧନୀ ତଥା ଲୁଇ ଭୁଟନ ଭଳି ବ୍ରାଣ୍ଡର ମାଲିକ ବର୍ନାର୍ଡ ଆର୍ନଲ୍ଟ ନିଜ ପାଞ୍ଚ ସନ୍ତାନଙ୍କ ଅଡିସନ୍ ନେଇଛନ୍ତି। ବକ୍ସାଇଟ୍, ଲୁହାପଥର, କ୍ରୋମାଇଟ୍ ଉତ୍ତୋଳନରେ ଓଡ଼ିଶା ପ୍ରଥମ। ତିନୋଟି ଖଣିଜ ପଦାର୍ଥ ଉତ୍ତୋଳନରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। 2021-22ରେ ଦେଶରେ ଉତ୍ତୋଳିତ ବକ୍ସାଇଟ୍ ମଧ୍ୟରୁ ଓଡ଼ିଶାର ଅଂଶ ଥିଲା 73.13%। ହାଇଦ୍ରାବାଦକୁ ହରାଇଲା ଦିଲ୍ଲୀ। ସନରାଇଜର୍ସ ହାଇଦ୍ରାବାଦକୁ 7 ରନରେ ହରାଇ ଦିଲ୍ଲୀ କ୍ୟାପିଟାଲ୍ସ ଚଳିତ ଆଇପିଏଲରେ ଲଗାତାର ଦ୍ୱିତୀୟ ବିଜୟୀ ହୋଇଛି। ଦିଲ୍ଲୀ କ୍ୟାପିଟାଲ୍ସ 145 ରନର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା।